ପ୍ରଣାମ ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ଅଧ୍ୟାୟରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶଙ୍କରା, ମୋ ମୁଣ୍ଡ ନୁଖୁରା। ତେବେ ଚାଲନ୍ତୁ ଆରମ୍ଭ କରିବା ଗୋଲମାଲ।
ଗୋଲମାଲ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଛବି କହେ କଥା ଉପରେ ପର୍ଯ୍ୟବେସିତ। ଛବିଗୁଡ଼ିକ ଆପଣଙ୍କୁ ଅନେକ କଥା କହିବେ। ପ୍ରଥମ ଛବି ଦୁଇଟି ହେଲେ ଟିଭି ଓ ରେଡ଼ିଓ, ବହୁ ପୁରାତନ ଯାନ୍ତ୍ରିକ ଜିନିଷ। ଏମାନଙ୍କର କଥା ସବୁବେଳେ ମଣିଷକୁ ସଜାଡ଼ି ରଖିଛି। କିନ୍ତୁ ଆଜି ଏଇ ଦୁଇଟି ଛବି କ'ଣ କଥା ହେଉଛନ୍ତି, ଆସନ୍ତୁ ଦେଖିବା ଆଉ ଶୁଣିବା ସେମାନଙ୍କ ପାଖରୁ।
ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯେପରି ଶୁଣିବାକୁ ପାଇବେ ଭଲ ସୁନ୍ଦର ଗୀତଟିଏ। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦରୀ, ମୋ ପ୍ରିୟା ଠାରୁ ତାକ ତାକ ଦିନି, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦରୀ, ଏମିତି ମଣଇ ଝିଅ ମନ ମାନି କହେ ମୁଁ ଯେ ତୁମରି, ନେଇ ଯାରେ ମେଘ ମୋତେ।
ଲୁଙ୍ଗି ଡ୍ୟାନ୍ସ, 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 ଲୁଙ୍ଗି ଡ୍ୟାନ୍ସ।
ଢୋକ ତ କଣ ଚିହ୍ନୁଛୁ କି? ଡିଷ୍ଟର୍ବାନ୍ସ କରୁଛୁ। ଗୋଟେ ସୁମଧୁର ସଙ୍ଗୀତ, ଗୋଟେ ଫିଲ୍ମ ଗୀତରେ ବାହାରୁଛି ତୋର ଲୁଙ୍ଗି ଡ୍ୟାନ୍ସ, ପ୍ୟାଣ୍ଟ ଡ୍ୟାନ୍ସ, ଗେଞ୍ଜି ଡ୍ୟାନ୍ସ, ଏଗୁଡ଼ା ସବୁ ଗାଉଛୁ।
ମାଲିକ ପୁଅ ଯୋଉ ଚ୍ୟାନେଲଟା ଲଗେଇଲା ନା, ମୁଁ କଣ କରିବି?
ମାଲିକ ପୁଅ ତୋତେ ଖାଲି ଲଗଉଛନ୍ତି, ତୁ ବାଜି ଯାଉଛୁ। ଆଉ ଗୋଟେ ଅଭଦ୍ରଙ୍କର ଶେଷ ସୀମା, ଲୋକମାନଙ୍କୁ ତୁ ହିଁ ଅଶିଷ୍ଟାର କରିଦେଇଛୁ।
ଜଗନ୍ନାଥ କଲେଜା ଅନାଥ ରେ।
କ୍ୟାସେଟ୍। ହଁ।
ବନ୍ଦ କରିଦେଲା।
ବନ୍ଦ କରିଦେଲା। ଛତୁ ଫୁଟିଲା ଭଳିଆ ତୋର ସବୁ ଚ୍ୟାନେଲ ଫୁଟିଛି, କିନ୍ତୁ କିଛି କାମ କିଛି ନାହିଁ ଖାଲି।
କାମ ନାହିଁ, ଯିଏ ଯୋଉ ପ୍ରକାର ଚାହୁଁଛି ସେଇ ପ୍ରକାର ଦେଖିପାରୁଛି। ମୋଦି ବିଷୟରେ ଦେଖିବାକୁ ଚାହିଁଲା ଲଗେଇଦେଲା, ପ୍ରବଚନ ଶୁଣିବାକୁ ଚାହିଁଲା ଲଗେଇଦେଲା, ଜୀବଜନ୍ତୁ ଉପରେ ଦେଖିଲା।
ଆଉ ସେମିତି ତ ଗୋଟା ବାବା ମାନେ ପ୍ରଚାର କରି କରି ଆରେଷ୍ଟ ହେଲା ତୋରି ଦ୍ୱାରା, ତୋରି ଦ୍ୱାରା ଆରେଷ୍ଟ ହେଲା। ଆଉ ବେଶୀ କଥାବାର୍ତ୍ତା କରୁଛୁ। ଶୁଣୁ, ମୋତେ ଯିଏ ବାହାର କରୁଛି, ମୋତେ କିଏ ବାହାର କରୁଛି ଜାଣିଛୁ? ରେଡ଼ିଓ କିଏ ବାହାର କରିଦେଲେ?
ହେ, ତତେ କିଏ ବାହାର କରିଛି କିଏ ଜାଣିଛି?
କାହିଁ ଜାଣିବୁ ତୁ? କିନ୍ତୁ ସମସ୍ତଙ୍କୁ ଜଣାଉଛୁ, ନିଜର ଜ୍ଞାନ ନାହିଁ। ଅକାଳ ପୁଷ୍ପାଣ୍ଡ କୂପମଣ୍ଡୁକ। ଶୁଣୁ, ରେଡ଼ିଓ ବାହାର କରିଥିଲେ ମାର୍କୋନି। ମାର୍କୋନି ଥରେ ଗୋଟେ ଇତିହାସ ଶୁଣୁ, ଚୁପ୍ତରେ ଶୁଣୁ। ମାର୍କୋନି ପୋଖରୀ କୂଳରେ ବସିକି ତାଙ୍କ ମୁଣ୍ଡକୁ କ'ଣ କରୁଥିଲା, ଟେକା ପୋଖରୀକି ପକେଇଦେଲେ। ମାଇପେ ଗାଧଉଥିଲେ, ସେ ଭାବିଲେ ଆମକୁ ଲାଇନ୍ ମାରୁଛି, କିନ୍ତୁ ସେ ଜିନିଷ ନୁହଁ। ମାର୍କୋନି ଟେକାଟା ଯେତେବେଳେ ପକେଇଲେ, ଦେଖିଲେ ପାଣିର ତରଙ୍ଗ କେମିତି ଖେଳି ଯାଉଛି, ତରଙ୍ଗାୟିତ ହେଉଛି। ସେଇଠୁ ସେ ଚିନ୍ତା କଲେ ଯେ ମୋ କଥାଟା ମୁଁ ଯେଉଁ ଏଠୁ ବସିକି କେମିତି ଇଣ୍ଡିଆ ସାରା ଲୋକ ଜାଣିବେ, ଇଣ୍ଡିଆରେ ଗୋଟେ ଲୋକ କହୁଛି ସାରା ପୃଥିବୀ ସାରା ଲୋକ ଜାଣିବେ। ଏଇଟା ହେଉଛି ଶବ୍ଦ ତରଙ୍ଗ। ଶବ୍ଦ ତରଙ୍ଗ ସେ ରୁ ଚୁମ୍ବକୀୟ ଶକ୍ତିର ପରିଣତ କରି ଦୁଇଟା କାଠ ଖୋଳ ଭିତରେ ତାକୁ ପୂରେଇକି ସେଣ୍ଟର ତିନି ଚାରିଟା ସୃଷ୍ଟି କରି ରେଡ଼ିଓ ତିଆରି କଲେ।
ତୁ ମତେ କ'ଣ ବିଜ୍ଞାନ ପଢଉଛୁ ମ?
ବିଜ୍ଞାନ କ'ଣ, ହିଷ୍ଟ୍ରି ଭୂଗୋଳ ସବୁ ପଢ଼ିବି। ତୋର ଭୂଗୋଳରେ କେତେ ରହିଥିଲା ଜାଣିନୁ, ତୋର ବିଜ୍ଞାନରେ କେତେ ହଉଥିଲା? 100। ତୋର ଇଂଲିଶରେ କେତେ ରହୁଥିଲା?
100।
କହିପାରୁନୁ, ବେଶୀ ବଡ଼ ବଡ଼ ହଉଛୁ ରେ ଟିଭି। ଡିଡି ଡାଙ୍ଗ ଡିଡି ଡାଙ୍ଗ ଡିଡି ଡାଙ୍ଗ ଡିଙ୍ଗ, ତୋ ପିଠିରେ ଦେବି ମୁଁ ଖୋବି ରେ ଟିଭି, ତୋ ପିଠିରେ ଦେବି ମୁଁ ଖୋବି। ଡିଡି ଡାଙ୍ଗ ଡିଡି ଡାଙ୍ଗ ଡିଡି ଡାଙ୍ଗ ଡିଙ୍ଗ। ପାଟି କରନା ମୋର।
ପୁରୁଣା କାଳିଆ ଟୋକା କହୁଛୁ ବେଶୀ କଥା, ପୁରୁଣା କାଳିଆ ଟୋକା।
ଗୋଟେ ଆସି ଢଗ ପକେଇଲା। ଗୀତ ତ ଜାଣିନୁ, ମୁଁ ଯେମିତି କହିଦେଲି ଢଗ ମାରୁଛୁ ମୋତେ। ଶୁଣୁ, ମୋର ବର୍ତ୍ତମାନ ନ୍ୟୁଜ୍ ଟାଇମ୍, କିଛି ପାଟି କରନା। ନମସ୍କାର, ସମ୍ବାଦ ପଢ଼ୁଛନ୍ତି ଉପେନ୍ଦ୍ର କୁମାର ଡଣ୍ଡକ ସିଂ। ଆଜି ଅଷ୍ଟ୍ରେଲିଆର ମୁଖ୍ୟମନ୍ତ୍ରୀ ଜାପାନର ଉପରାଷ୍ଟ୍ରପତି ଝିଅଙ୍କୁ ନେଇ ଫେରାର ହେଇଛନ୍ତି। ଆଜି ପାକିସ୍ତାନ ବର୍ଡ଼ରରେ 3 ଜଣ ଝିଅଙ୍କୁ ଧରାଯାଇଛି, ସେମାନେ ପାକିସ୍ତାନୀ ବୋଲି କହି ସେମାନଙ୍କୁ ଦଣ୍ଡାରୋପ ଘୋଷଣା କରାଯାଇଛି। ଆଜି ଗୁଡ଼ାକୁ କମ୍ପାନୀର ଉଦ୍ଘାଟନ କରାଯାଇ ଭାରତର ଉପସ୍ୱାସ୍ଥ୍ୟମନ୍ତ୍ରୀ ସେଠାକୁ ଯାଇ ତାଙ୍କର ବିବରଣୀ କହିଛନ୍ତି ଯେ ଗୁଡ଼ାକୁ ଘଷିବା ଦ୍ୱାରା ଆପଣଙ୍କର ସୁରକ୍ଷିତ ରହୁଛି, କାରଣ ଏହା ପାଦରେ ଚକଟା ହୋଇ ପେଟ ପ୍ରତି ଉପକାର ରହୁଛି। ଆକୁ ଖାଇବା ଦ୍ୱାରା ଝାଡ଼ା ଗୋଟେ ସେକେଣ୍ଡରେ ହେଇଯାଉଛି, ତେଣୁ ଏହାକୁ ବ୍ୟବହାର କରନ୍ତୁ। ସରିଗଲା, ରିଲାକ୍ସ। ଗୋଟେ ଲୋକଟା ସମ୍ବାଦ ପଢ଼ୁଛି, ତଣ୍ଟି ଉପରେ ଯେମିତି ଶିଳୁପୁଆ ଥୋଇକି ଗର୍ଜିକି ପଢ଼ୁଛି। କ'ଣ ଚୁପ୍ ହେଇଯାଇଛୁ?
କେହି ଆସିନାହାନ୍ତି, କିଛି ଲଗେଇନାହାନ୍ତି, ଭାରି ଫ୍ରିରେ ମୁଁ ଅଛି।
ମୁଁ ଭାବିଲି ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ତୁ ଚୁପ୍ ହେଇଯାଇଛୁ।
ହଁ, ତାଙ୍କର ସବୁ ଇଆଡ଼େ କ'ଣ ଭିତରେ ଖାଉଛନ୍ତି ନା କ'ଣ, ଆସୁନାହାନ୍ତି ବା କେହି ଲଗେଇବାକୁ ଚ୍ୟାନେଲ।
ବେଶୀ ବଡ଼ ବଡ଼ ନା, ମୋ ମୁଣ୍ଡ ଖରାପ କରନା, ବୁଝିପାରିଲୁ? ବହୁତ କଥାବାର୍ତ୍ତା କରୁଛୁ, ବହୁତ କଥାବାର୍ତ୍ତା କରୁଛୁ। ଶୁଣୁ।
କ'ଣ?
ମୁଁ ଗୋଟେ ଗୀତଟେ ଗାଉଛି, ଶୁଣୁ। ମୋର ଗୀତ ଟାଇମ୍ ହେଇଗଲା, ଇଂଲିଶ ଚ୍ୟାନେଲ୍ ପଡ଼ିଗଲା। ଅଷ୍ଟ୍ରେଲିଆର ରେଡ଼ିଓ ସେଣ୍ଟର ମଜା।
ଏରା କି ଗୀତ ବେ?
ଶୁଣୁ, ଅଷ୍ଟ୍ରେଲିଆ ରେଡ଼ିଓ ସେଣ୍ଟର, ଆମେ ଗୋଟେ ଓଡ଼ିଆରେ ଗୋଟେ ରେଡ଼ିଓ ସେଣ୍ଟର, ଏଠି ଅଷ୍ଟ୍ରେଲିଆରେ।
Once is come, what and see, well alright, when is come.
ତା ମାନେ କଣ ଜାଣିଛୁ ନା ଖାଲି ଗାଉଛୁ? ମୁଁ ଯୋଉଟା ଗାଇଲି ତା ମାନେ ଅଛି। ସକାଳୁ ଉଠ, ତରତର ହୁଅ, ଅଫିସ ଯାଅ, କାମ କର, work is correctly is definitely.
ଭାଗ୍ୟ ଫଳ ଦେଖନ୍ତୁ, ରାଶି ଫଳ।
ଟୋଟାଲି ମିଛ।
ଆପଣଙ୍କର ସିଂହ ରାଶି।
ସିଂହ ରାଶି ମୋର।
ଭଲ ହେଇଛି, ଶୁଣିଯାଆନ୍ତୁ। ଯାଉ ଯାଉ ଆପଣଙ୍କର ମାଙ୍କ ଦର୍ଶନ ହେଉଛି, ତେବେ ମୁଣ୍ଡିଆ ମାରନ୍ତୁ, ମନ୍ଦାର ଫୁଲଟେ ଦିଅନ୍ତୁ।
କାହିଁକି ଅଲଗା ଟଗର ଦେଲେ?
ମା ସନ୍ତୋଷୀ।
ସନ୍ତୋଷୀ ମନ୍ଦାର ଫାଇନାଲ କରିଦେଇଛନ୍ତି।
ଫିକ୍ସ କରିଦେଇଛନ୍ତି।
ତାରିଣୀ ବା ମନ୍ଦାର ନେଉଥିଲେ।
ଯାହା କୁହାହେଉଛି ତାହା ଶୁଣନ୍ତୁ। ଆଜି ଆପଣଙ୍କ ଭାଗ୍ୟରେ ଅଛି ଛେନାପୋଡ଼ ଖାଇବାର।
ଏଇଟା ତ ସେ ଖାଉଥିବ କୋଉଠି ବାଟରେ, 100 ଜଣରୁ 10 ଜଣ କିଏ ନିହାତି ଖାଇବେ, ଏଇଟା କହିଦେବା କଥା ଆଉ କ'ଣ।
ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାହା ସଫଳ ଘଟୁଛି ଏବଂ ମୂଲ୍ୟ ଠିକ୍ ଭାବରେ ପାଇପାରୁଛନ୍ତି।
ଗୋଲମାଲ।
ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଛବିରେ ଥିଲେ ରେଡ଼ିଓ ଓ ଟିଭି। ସେମାନଙ୍କ କଥାବାର୍ତ୍ତା, ସେମାନଙ୍କ ଆଳାପ ଆଲୋଚନାରୁ ଆପଣ ନିଶ୍ଚୟ କିଛି ଶିଖିଥିବେ।
ଗୋଲମାଲ।